ଟ୍ୱିଶା ମୃତ୍ୟୁ ମାମଲା, ବଢ଼ିଲା ଶାଶୁଙ୍କ ଅଡୁଆ। ଅଭିଯୁକ୍ତ ଶାଶୁଙ୍କୁ ହାଇକୋର୍ଟଙ୍କ କଡ଼ା ନୋଟିସ୍, ଆକ୍ସନ ମୋଡ୍ରେ ସିବିଆଇ। ଭୋପାଳରେ ଡେରା ପକାଇଲା ଟିମ୍, ଏବେ ସତ ସାମ୍ନାକୁ ଆସିବ। ମଡେଲ ତଥା ଜଣାଶୁଣା ଅଭିନେତ୍ରୀ ଟ୍ୱିଶା ଶର୍ମାଙ୍କ ରହସ୍ୟଜନକ ମୃତ୍ୟୁ ମାମଲାରେ ଆସିଛି ସବୁଠାରୁ ବଡ଼ ମୋଡ଼। ମାମଲା ଏବେ ହାଇକୋର୍ଟରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ହଲଚଲ ସୃଷ୍ଟି କରିଥିବା ବେଳେ ସିଧାସଳଖ ଆକ୍ସନ ମୋଡକୁ ଆସିଛି ସିବିଆଇ। ତଦନ୍ତ ଭାର ହାତକୁ ନେବା ପରେ ଆଜି ସିବିଆଇର ଏକ ସ୍ୱତନ୍ତ୍ର ଟିମ୍ ଭୋପାଳରେ ଡେରା ପକାଇଛି। ଅନ୍ୟପଟେ ହାଇକୋର୍ଟଙ୍କ କଡ଼ା ନୋଟିସର ସାମ୍ନା କରିଛନ୍ତି ଅଭିଯୁକ୍ତ ଶାଶୁ। ତେବେ ଅଭିନେତ୍ରୀ ଟ୍ୱିଶା ଶର୍ମାଙ୍କ ମୃତ୍ୟୁ ମାମଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ତାଙ୍କ ଶାଶୁ ତଥା ଅବସରପ୍ରାପ୍ତ ବିଚାରପତି ଗିରିବାଳା ସିଂଙ୍କ ଅଡୁଆ। ଗିରିବାଳାଙ୍କ ଆଗୁଆ ଜାମିନ ଆବେଦନକୁ ଜୋରଦାର ବିରୋଧ କରିଛନ୍ତି ଟ୍ୱିଶାଙ୍କ ବାପା ନବନିଧି ଶର୍ମା ଏବଂ ରାଜ୍ୟ ସରକାର। ଏହି ଆବେଦନକୁ ଆଧାର କରି ମଧ୍ୟପ୍ରଦେଶ ହାଇକୋର୍ଟ ଗିରିବାଳା ସିଂଙ୍କୁ କଡ଼ା ନୋଟିସ୍ ଜାରି କରିବା ସହ ମାତ୍ର 2 ଦିନ ମଧ୍ୟରେ ନିଜର ପକ୍ଷ ରଖି ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ଶୁଣାଣି ବେଳେ ହାଇକୋର୍ଟରେ ରାଜ୍ୟ ସରକାରଙ୍କ ଓକିଲ ପ୍ରଶାନ୍ତ ସିଂ ଏବଂ ସୁପ୍ରିମକୋର୍ଟରେ ସଲିସିଟର ଜେନେରାଲ ତୁଷାର ମେହେଟ୍ଟା ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଅଭିଯୁକ୍ତ ଗିରିବାଳା ସିଂ ପ୍ରଭାବଶାଳୀ ହୋଇଥିବାରୁ ସେ ପୋଲିସ ତଦନ୍ତରେ ଜମାରୁ ସହଯୋଗ କରୁନାହାନ୍ତି ଏବଂ ତଦନ୍ତ ପ୍ରକ୍ରିୟାରେ ବାଧା ସୃଷ୍ଟି କରୁଛନ୍ତି। ଉଭୟ ପକ୍ଷଙ୍କ ଯୁକ୍ତିତର୍କ ଭିତରେ ସୁପ୍ରିମକୋର୍ଟର ସିଜେଆଇ ସୂର୍ଯ୍ୟକାନ୍ତ ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଏବଂ ମାମଲାକୁ ନେଇ ବାହାରେ କୌଣସି ପ୍ରକାରର ବୟାନବାଜି ନ କରିବାକୁ ଉଭୟ ପକ୍ଷକୁ ପରାମର୍ଶ ଦେଇଛନ୍ତି। ତେବେ ପୋଲିସ ତଦନ୍ତକୁ ନେଇ ଉଠିଥିବା ପ୍ରଶ୍ନବାଚୀ ଭିତରେ ମାମଲାର ସତ୍ୟାସତ୍ୟ ପଦାକୁ ଆଣିବା ପାଇଁ ରାଜ୍ୟ ସରକାର ଏହାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଆଉ ଆଜି ସିବିଆଇର ଏକ ହାଇ ଲେଭେଲ ଟିମ୍ ଭୋପାଳରେ ପହଞ୍ଚି ସାରିଛି। ସ୍ଥାନୀୟ ପୋଲିସଠାରୁ କେସ୍ ଡାଏରୀ ସହ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ନିଜ ନିୟନ୍ତ୍ରଣକୁ ନେଉଛି ଏଜେନ୍ସି। ସୂଚନାଯୋଗ୍ୟ ଯେ ନୋଏଡାର ବାସିନ୍ଦା 33 ବର୍ଷୀୟା ମଡେଲ ତଥା ଅଭିନେତ୍ରୀ ଟ୍ୱିଶା ଶର୍ମା ଗତବର୍ଷ ଅବସରପ୍ରାପ୍ତ ଜଜ୍ ଗିରିବାଳା ସିଂଙ୍କ ପୁଅ ସମର୍ଥଙ୍କୁ ବଡ଼ ଆଡ଼ମ୍ବରରେ ବିବାହ କରିଥିଲେ। ହେଲେ ବିବାହର ମାତ୍ର କିଛି ମାସ ଭିତରେ ଚଳିତ ମାସ 27 ତାରିଖରେ ଭୋପାଳସ୍ଥିତ ଶାଶୁଘରୁ ରହସ୍ୟଜନକ ଅବସ୍ଥାରେ ତାଙ୍କର ମୃତଦେହ ମିଳିଥିଲା। ଟ୍ୱିଶାଙ୍କ ପରିବାର ଲୋକେ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ଶାଶୁଘର ଲୋକେ ତାଙ୍କୁ କ୍ରମାଗତ ଭାବେ ଅଧିକ ଯୌତୁକ ଦାବି କରି ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ, ଯାହା ଶେଷରେ ତାଙ୍କ ଜୀବନ ନେଇଛି। ଏବେ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ପରିବାର କାଠଗଡ଼ାରେ ଥିବାବେଳେ ସିବିଆଇ ତଦନ୍ତ ପରେ ଏହି ହାଇ ପ୍ରୋଫାଇଲ୍ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟିବ ବୋଲି ଆଶା କରାଯାଉଛି। Bureau report, ଫୋକସ_ପ୍ଲସ।